ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ଅଧ୍ୟାୟକୁ। ସାଧାରଣତଃ ଧାନ ରୁଆ ସରିଗଲା ପରେ ଆପଣ ୟୁରିଆ ସାର ପ୍ରଥମ ଡୋଜ୍ ଯେଉଁ ଆପଣ ଧାନ ରୋଇବାର 20-25 ଦିନ ଭିତରେ ଯେଉଁଟା ପ୍ରୟୋଗ କରୁଛନ୍ତି ଆପଣଙ୍କ ଚାଷ ଜମିରେ ଫାଷ୍ଟ ଡୋଜ୍, ତା ସହିତ ଆପଣ ପ୍ରାୟତଃ କିଛି ମିକ୍ସ କରନ୍ତି ନାହିଁ, ସେମିତି ୟୁରିଆ ପକାଇ ଦିଅନ୍ତି। ଏବଂ ଦ୍ୱିତୀୟ ଥର ଦେଲାବେଳେ ଆପଣ ଯେଉଁ ଦୋକାନୀ ପାଖରୁ ୟୁରିଆ କିଣୁଛନ୍ତି, ସେଇ ଦୋକାନୀ ବାଲାଟି ଆପଣଙ୍କୁ କହେ ଅଲଗା ସବୁ ମିକ୍ସ କରିବା ପାଇଁ। ତା ମାନେ ସେ ଦୋକାନୀ ବାଲା କିଛି ଜାଣେ ନାହିଁ। ପ୍ରଥମରୁ ହିଁ ଆପଣ ଯେତେବେଳେ ୟୁରିଆ ପକାଉଛନ୍ତି, ସେତେବେଳେ ହିଁ ଆପଣଙ୍କୁ ଭିଟାମିନ୍ କିମ୍ବା ୟୁରିଆ ସହିତ ଆପଣଙ୍କର ଯେଉଁ ପ୍ଲାଣ୍ଟ ଗ୍ରୋଥ ପ୍ରମୋଟର ଯେଉଁ ସବୁ ଅଛି, ସେଗୁଡ଼ା ସବୁ ଆପଣଙ୍କୁ ପ୍ରୟୋଗ କରିବା କଥା। କିନ୍ତୁ ଦୋକାନୀ ଆପଣଙ୍କୁ ଦ୍ୱିତୀୟ ଥର ପ୍ରୟୋଗ କଲାବେଳେ ସେଇଟା କହେ। ସେଇ ଦୋକାନୀଟା ଆଜ୍ଞା କିଛି ଜାଣିନାହିଁ କିମ୍ବା ତାର ବିକ୍ରି ହେବ ବୋଲି ସେ ସେଇଟା ଆପଣଙ୍କୁ କହୁଛି। ଆପଣ ଦେଖିଥିବେ, ଯେତେବେଳେ ଧାନର ସିଜିନ୍ ପଳେଇ ଆସେ, ସବୁ ମେଡ଼ିସିନ ଦୋକାନ ମାନେ ପେଷ୍ଟିସାଇଡ୍ ଦୋକାନ ଗୁଡ଼ିକରେ ନାଲି, ନେଳି, ହଳଦିଆ ଡବାରେ ପୁରା ଭର୍ତ୍ତି, କେବଳ ଆପଣମାନଙ୍କୁ ବୋକା ବନେଇବା ପାଇଁ। କିନ୍ତୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଆପଣଙ୍କଠୁ ଭଲ ଆପଣଙ୍କ ଚାଷ ଜମିକୁ କେହି ଜାଣିନାହାନ୍ତି। ଆପଣ ହିଁ ହେଉଛନ୍ତି ଆପଣଙ୍କ ଚାଷ ଜମିର ଡକ୍ଟର। ଆପଣ କ'ଣ ଜାଣିଛନ୍ତି ଆପଣଙ୍କ ଚାଷ ଜମିକୁ କ'ଣ ଦରକାର। ତେଣୁକରି ସେଇଟା ଆପଣ ହିଁ ଡିସାଇଡ଼୍ କରିବେ ଆପଣଙ୍କ ଚାଷ ଜମିକୁ କ'ଣ ଦରକାର। ତେବେ ଆସନ୍ତୁ କଥା ହେବା, ପ୍ରଥମ ଡୋଜ୍ ୟୁରିଆ ସାର ସହିତ ଆମେ କ'ଣ ସବୁ ମିକ୍ସ କରିକି ପକାଇବା, ଯାହାଦ୍ୱାରା ଆମ ଧାନ ଗଛ ସୁସ୍ଥ ସୁନ୍ଦର ହେବା ସହିତ ଆମର ଅମଳକୁ ଦୁଇ ଗୁଣ କରିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଦୟାକରି ଆମ କୃଷି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଧାନ ରୋଇବା ପରେ ଚାଷୀମାନେ ପ୍ରାୟତଃ ବାରମ୍ବାର ଦୋକାନୀ ଆଡ଼େ ବୁଲି ଯାଇଥାନ୍ତି, ମାନେ ପେଷ୍ଟିସାଇଡ୍ସ ଦୋକାନ ଆଡ଼େ ବୁଲି ଯାଇଥାନ୍ତି ଏବଂ ଆପଣମାନଙ୍କୁ ଦେଖି ସେ ଦୋକାନ ବାଲାର ଆନନ୍ଦ କହିଲେ ନ ସରେ। ୟୁରିଆ ସହିତ ଆପଣମାନଙ୍କୁ ସେ ନାଲି ନାଲି ଡବା ଧରେଇ ଦିଏ, ନେ ଏଇଟା ୟୁରିଆ ସହିତ ପକେଇବୁ ତ ଜମିରେ ବହୁତ ଭଲ ଅମଳ ଆସିବ ଏବଂ ଧାନ ଗଛ ବହୁତ ସୁନ୍ଦର ଦେଖାଯିବ। ଆପଣଙ୍କ ମନ ପୁରା ଖୁସି। ଆପଣ ଆଣିକି ସେଇଟାକୁ ଆପଣ ଆପଣଙ୍କ ଚାଷ ଜମିରେ ପକେଇ ଦେଇଥାନ୍ତି ଏବଂ ପୁରା 15 ଦିନ ଆପଣଙ୍କ ଚାଷ ଜମି କଳା, ସୁନ୍ଦର ଏବଂ ସତେଜ ଦେଖାଯାଏ ଏବଂ ଆପଣଙ୍କ ମନ ପୁରା ଖୁସି, ଦୋକାନୀ ବାଲାଟି ବହୁତ ଭଲ ଭଲ ମେଡ଼ିସିନ ଦେଇଛି। କିନ୍ତୁ ଯେତେବେଳେ 15 ଦିନ ସରିଯାଏ ଆଜ୍ଞା, ଆପଣଙ୍କ ଚାଷ ଜମିରେ ଯେତେବେଳେ ଖାଦ୍ୟ ସାରର ଅଭାବ ଦେଖାଯାଏ, ଆଇରନ୍, ଜିଙ୍କ, କ୍ୟାଲସିୟମ, ମ୍ୟାଗ୍ନେସିୟମର ଅଭାବ ଦେଖାଯାଏ, ସେତେବେଳେ ଆପଣଙ୍କ ମୁଣ୍ଡରେ ଟେନସନ୍ ପଶେ। କ'ଣ ପକେଇବି, କ'ଣ ପକେଇବି, ଏହା ଭାବିକି ଆପଣ ଚିନ୍ତାରେ ପଡ଼ନ୍ତି। ତେବେ ଆସନ୍ତୁ ଆଜ୍ଞା କଥା ହେବା, ୟୁରିଆ ସହିତ ଆମେ କ'ଣ ପକେଇବା ଯାହାଦ୍ୱାରା ଆମ ଚାଷ ଜମି ସୁନ୍ଦର ଦେଖାଯିବା ସହିତ ଅମଳ ମଧ୍ୟ ଅଧିକ ହେବ। ତେବେ ଆସନ୍ତୁ ଜାଣିବା ଆମେ ୟୁରିଆ ସହିତ ଆଉ କ'ଣ ପକେଇବା। ଆମେ ଯଦି ୟୁରିଆ ପକାଉଛେ, ତା ସାଙ୍ଗରେ ଆଉ କ'ଣ ପକେଇବା? ତା ସାଙ୍ଗରେ ଆମକୁ ପକାଇବା ପାଇଁ ପଡ଼ିବ 40 କେଜି ୟୁରିଆ ସହିତ ଜିଙ୍କ ସଲଫେଟ୍ 5 କେଜି ପକାଇବା ପାଇଁ ପଡ଼ିବ, ମ୍ୟାଗ୍ନେସିୟମ୍ ସଲଫେଟ୍ 5 କେଜି ପକାଇବା ପାଇଁ ପଡ଼ିବ ଗୋଟେ ଏକର ପିଛା। ଏହା ମିକ୍ସ କରିକି ପକାଇବା ଦ୍ୱାରା ଆପଣଙ୍କ ଯେଉଁ ଧାନ ଚାଷ ଜମି ସତେଜ, ସୁନ୍ଦର ଏବଂ ନିରୋଗା ହେଇଥାଏ। ଏଥିରେ ଖାଦ୍ୟ ସାରର ଅଭାବ ଦେଖାଯାଏ ନାହିଁ ଆଜ୍ଞା, ବହୁତ ସୁନ୍ଦର ଦେଖାଯାଏ ଏବଂ ଅମଳ ମଧ୍ୟ ଦୁଇ ଗୁଣ ହୋଇଥାଏ। ଦୋକାନୀ ବାଲାର କଥାରେ ପଡ଼ି ଆପଣ ନାଲି ନୀଳି ଡବା ଆଣନ୍ତୁ ନାହିଁ। ୟୁରିଆ 40 କେଜି, zinc sulphate 5 KG, magnesium sulphate 5 KG acre ପିଛା ଆପଣ ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରନ୍ତୁ। ଯଦି ଆପଣ କିଛି ହରମୋନ୍ କିମ୍ବା ପ୍ଲାଣ୍ଟ ଗ୍ରୋଥ ପ୍ରମୋଟର ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନିକଟରେ ଥିବା କୃଷି ଅଫିସକୁ ଯାଇକି ଆପଣ ଆପଣଙ୍କର କୃଷି ଅଧିକାରୀଙ୍କ ସାଙ୍ଗରେ କଥା ହେଇକି ଆପଣ ଆପଣଙ୍କ ଚାଷ ଜମି ପାଇଁ ଭଲ ପ୍ଲାଣ୍ଟ ଗ୍ରୋଥ ପ୍ରମୋଟର ଆଣିପାରିବେ। କେବଳ କୃଷି ଅଧିକାରୀଙ୍କ ସହିତ କଥା ହେଇକି ଆପଣ ଆଣନ୍ତୁ, ଦୋକାନୀ ବାଲା ଯେଉଁଟା କହୁଛି ସେଇଟା ଆଣନ୍ତୁ ନାହିଁ। କାହିଁକି ନା ଧାନ ଚାଷ ଆଜ୍ଞା ବହୁତ ମାନେ ପୁରା ବର୍ଷକର ଚାଷ। କଥାରେ ଅଛି, ଚାଷୀ ହୁଡ଼ିଲେ ବର୍ଷେ। ଆପଣ ନିକଟରେ ଥିବା ଆପଣଙ୍କର ଏଗ୍ରିକଲଚର ଅଫିସକୁ ଯାଆନ୍ତୁ, କୃଷି ଅଧିକାରୀଙ୍କ ସହିତ କଥା ହୁଅନ୍ତୁ ଏବଂ ଭଲ ମେଡ଼ିସିନ କିଛି ଆପଣଙ୍କ ଚାଷ ଜମି ପାଇଁ ଆଣିକି ଆପଣ ପକେଇ ପାରିବେ ୟୁରିଆ ସହିତ। ତ ଆପଣ ୟୁରିଆ ସହିତ ଜିଙ୍କ ସଲଫେଟ୍, ମ୍ୟାଗ୍ନେସିୟମ୍ ସଲଫେଟ୍ ପକେଇ ପାରିବେ ଏବଂ ଭଲ ପ୍ଲାଣ୍ଟ ଗ୍ରୋଥ ପ୍ରମୋଟର ଯେଉଁଟା ଆପଣ ନିଜେ ସେଇଟା ଆଣିକି ଆପଣ ଚାଷ ଜମିରେ ପ୍ରୟୋଗ କରିପାରିବେ ଏବଂ ଅନୁମୋଦିତ ପରିମାଣରେ ପ୍ରୟୋଗ କରିବେ। ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ।
ଧାନ ରୋଇବା ପରେ ୟୁରିଆ ସାର ସହିତ ଯେଉଁ କ'ଣ ଆମେ ମିଶାଇ କରି ପକେଇବା। ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖାହେବ ଆପଣମାନଙ୍କ ସହିତ ଆମ କୃଷିର ଆଉ ଏକ ସୁନ୍ଦର ଭିଡ଼ିଓରେ।